ନମସ୍କାର ଓଡ଼ିଶାବାସୀ, ଆଜି ଗୋଟେ ଦୁଃଖର ଘଟଣା। ଆପଣମାନେ ଅଳ୍ପ ବହୁତ ଜାଣିଥିବେ କି ନାହିଁ ମୁଁ ଜାଣିନି। ମୁଁ ପୁଣି ଆଉଥରେ ଜଣେଇଦେବାକୁ ଚାହୁଁଛି। ଆଜି ସକାଳେ ଆମ ଯାତ୍ରା କଳାକାର ଜଣେ ବହୁତ ଉଚ୍ଚ କୋଟିର କଳାକାର, ହାସ୍ୟ ଅଭିନେତା ଭିକାରୀ ଭାଇ, ତାଙ୍କର ଆଜି ସଡ଼କ ଦୁର୍ଘଟଣାରେ ତାଙ୍କ ଗୋଡ଼ଟି ବହୁତ ଖରାପ ହେଇଯାଇଛି, ଆଘାତ ଲାଗିଛି ତାଙ୍କ ଗୋଡ଼କୁ। ଆଜି ସକାଳେ ସିଏ ଆକ୍ସିଡେଣ୍ଟ ହେଇଛି ସଡ଼କ ଦୁର୍ଘଟଣାରେ। ସୁଟିଂ ଯାଇଥିଲେ ସିଏ, ସୁଟିଂରୁ ଫେରିଲା ବେଳେ ଏମିତି ଦୁଃଖଦ ଘଟଣା ଘଟିଛି। ତ ଏବେ ସେ ମେଡିକାଲରେ ଅଛନ୍ତି। ଆମର କଟକ ରାଣୀହାଟ ବାଲାଜୀ ହସ୍ପିଟାଲରେ ପଡ଼ିଛନ୍ତି ସେ। ତାଙ୍କ ଗୋଡ଼ ପୁରା ଭାଙ୍ଗି ଯାଇଛି, କାଲି ଅପରେସନ ହବ। ତ ସେଇ ଦୃଷ୍ଟିରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଗୋଡ଼ ନିହାତି ଭାବରେ ଜଲ୍ଦି ଭଲ ହେଇଯାଉ। ମୁଁ ମୋ ହିସାବରେ ଯେତିକି ଯାହା ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼େଇବି ମୁଁ ତାଙ୍କୁ। ଆଉ ମୋର ଓଡ଼ିଶାବାସୀଙ୍କୁ ନିବେଦନ, ମୋର କଳାକାର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଏବେ ପାଣ୍ଡାମିକ ଟାଇମରେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି ସବୁ କଳାକାର ସମସ୍ତେ। ତ କିଛି କିଛି ଯଦି ହେଲ୍ପ କରନ୍ତେ ସମସ୍ତେ ଭିକାରୀ ଭାଇଙ୍କୁ, ତାହେଲେ କିଛି ମାତ୍ରାରେ ତାଙ୍କର ଗୋଡ଼ କାର୍ଯ୍ୟରେ ଭଲ ହୁଅନ୍ତା। ତାଙ୍କ ପଇସା ନିହାତି ଆବଶ୍ୟକ ଏବେ, ତାଙ୍କ ପରିବାରର ଟିକେ ଆର୍ଥିକ ଅବସ୍ଥା ଭଲ ନାହିଁ। ତ ରାନୀ ପଣ୍ଡା ନିହାତି ଭାବରେ ତାଙ୍କ ଅସହାୟ ଅବସ୍ଥାରେ ତାଙ୍କ ପାଖରେ ଠିଆ ହବ। ନିହାତି ଭାବରେ ରାନୀ ପଣ୍ଡାର ଯେତିକି କରିବା କର୍ତ୍ତବ୍ୟ, ରାନୀ ପଣ୍ଡା ନିହାତି ଭାବରେ ତାଙ୍କୁ ସାହାଯ୍ୟ କରିବ। ଅନ୍ୟମାନେ ବି ସାହାଯ୍ୟ କଲେ ମୁଁ ଉପକୃତ ହେବି, ତାଙ୍କ ସହ ପରିବାର ଉପକୃତ ହେବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଜଲ୍ଦି ଭଲ ହେଇଯାଆନ୍ତୁ।